ବରଗଡ଼ ଜିଲ୍ଲା ଅତାବିରା ନୋଡାଲ ହାଇସ୍କୁଲ ଠାରେ ଶନିବାର ଅଞ୍ଚଳରେ ଥିବା ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ବିଜ୍ଞାନ ମେଳାରେ ନିଜର ପ୍ରସ୍ତୁତି କରିଥିବା ବୈଜ୍ଞାନିକ ପଦ୍ଧତି ମାନ ପରିବେଷଣ କରିଥିଲେ। ଏଠାରେ ମୁଖ୍ୟ ଅତିଥି ଭାବରେ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ସମ୍ମାନିତ ଅତିଥି ଭାବରେ ରାଧାକାନ୍ତ ଛତ୍ରୀ, ଅତିରିକ୍ତ ଶିକ୍ଷା ଅଧିକାରୀ ବରଗଡ଼, ଶ୍ରୀମତୀ ଗୀତାଞ୍ଜଳି ନାୟକ, ବ୍ଲକ ଅଧ୍ୟକ୍ଷା ସୁରେନ୍ଦ୍ର ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, କାର୍ତ୍ତିକ ବାଗ, ତପନ କୁମାର ସାହୁ ଏବଂ ଅତାବିରା ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା କାର୍ଯ୍ୟକ୍ରମର ଆବାହକ ମନୋଜ କୁମାର ହରିପାଳ ମଞ୍ଚାସୀନ ରହିଥିଲେ। ବିଧାୟିକାଙ୍କ ଦ୍ୱାରା ବିଜ୍ଞାନ ବିଷୟରେ ଲେଖାଯାଇଥିବା ପତ୍ରିକା ଅନ୍ୱେଷଣର ଉନ୍ମୋଚନ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ କରି ମନୋବଳ ଦୃଢ଼ କରିବା ସହିତ ଉଚିତ ଶିକ୍ଷା ଏବଂ ନିଷ୍ଠା ବା ସାହସର ସହିତ କାର୍ଯ୍ୟ କରିଚାଲିବା, ଏହି ତିନୋଟି ଗୁରୁମନ୍ତ୍ର ଦେଇ ଶିକ୍ଷାର ବିକାଶ ଦିଗରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାହା କହିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ମହାମାରୀ ସମୟରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ଜଡ଼ିତ ରହିଥିବା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ଦୁଲାଲ ସିଂ ବେହେରା, ଅତାବିରା ହାଇସ୍କୁଲ, ପୂଜା କ୍ଷେତି, ପତ୍ରାପାଳି, ଡାଫୋଡିଲ ପତି, ଇସ୍ତଲା ହାଇସ୍କୁଲ, ଟିଙ୍କିରାଣୀ ବନଛୋର, ଟାମ୍ପରସରା, ପ୍ରତୀକ୍ଷା ପଣ୍ଡା, କାଦୁବାହାଲ, ତ୍ରିବିକ୍ରମ ମେହେର, ଝିଲିମିଣ୍ଡା ହାଇସ୍କୁଲରୁ ଶ୍ରେଷ୍ଠ 6 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଥିଲେ। ବ୍ଲକ ସ୍ତରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲର କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ବରଗଡ଼ରୁ କ୍ଷୀରୋଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।